କନ୍ଧମାଳରେ ଶୀତର ପ୍ରକୋପ। ତାପମାତ୍ରା କମିବା ସହିତ କନ୍ଧମାଳ ଜିଲ୍ଲାରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ପ୍ରବଳ ଥଣ୍ଡା ଯୋଗୁଁ ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି। ଗତକାଲି ତାପମାତ୍ରା 10.5 ଡିଗ୍ରୀ ସେଲସିୟସକୁ ଖସି ଆସିଥିବା ରେକର୍ଡ କରାଯାଇଛି। ସକାଳ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହିଥିବା ବେଳେ ଲୋକେ ନିଆଁ ଜାଳି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଉଦ୍ୟମ କରୁଛନ୍ତି। ଏହାଛଡ଼ା ଚା ଦୋକାନରେ ଲୋକଙ୍କ ଗହଳି ଜମୁଛି। ଲୋକେ ମର୍ଣ୍ଣିଂ ୱାକ୍ରେ ଯାଉଥିବା ଦେଖିବାକୁ ମିଳିଛି। କାଠ କୋଇଲା ବିକ୍ରି କରି ଚଳୁଥିବା ଲୋକେ ସକାଳୁ ପଡୁଥିବା କୁହୁଡ଼ି ଯୋଗୁଁ ଜଙ୍ଗଲକୁ ଯାଉନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁଜିତ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ସୁଜିତ, ଶୀତଦିନ ଆସିଲେ କନ୍ଧମାଳର କଥା ନିଶ୍ଚିତ ଭାବରେ ସାମ୍ନାକୁ ଆସେ, କାରଣ ଦାରିଙ୍ଗବାଡ଼ିର ଶୀତ କଥା କୁହାଯାଉ କିମ୍ବା ଅନ୍ୟ ଅଞ୍ଚଳରେ, ଏବଂ ସବୁଠୁ ଅଧିକ ଶୀତ ଅନୁଭୂତ ହୁଏ ରାଜ୍ୟରେ କନ୍ଧମାଳରେ। ତ ଚଳିତ ବର୍ଷ ନଭେମ୍ବରର ଶେଷ ସପ୍ତାହରେ କେମିତି ରହିଛି କନ୍ଧମାଳରେ ଶୀତ?
ହଁ ସଂଗ୍ରାମ, ଫୁଲବାଣୀରେ ଫୁଲବାଣୀ ହଉ ବା ବାଲିଗୁଡ଼ା ହଉ, ଦାରିଙ୍ଗବାଡ଼ି ହଉ, ଏ ବର୍ଷର ଶୀତ ଅତ୍ୟଧିକ ପ୍ରଖର ହୋଇପଡ଼ିଛି। ଲୋକମାନଙ୍କ ଦୈନିକ ଜୀବନ ମାନେ କଷ୍ଟକର ହୋଇପଡ଼ିଛି ସଂଗ୍ରାମ।
ସୁଜିତ, ଗତକାଲିର ତାପମାତ୍ରା ସମ୍ପର୍କରେ କ'ଣ ସୂଚନା ରହିଛି?
ଗତକାଲି ତାପମାତ୍ରା 10.5 ଥିଲା। ଆଉ ଆଜି ଯୋଉଭଳିଆ ଶୀତ ହେଇଛି, ମାନେ ଆହୁରି ତଳକୁ ଖସିବାର ମାନେ ସୂଚନା ମିଳୁଛି।
ସୁଜିତ, ଶୀତର ମଜା ନେବା ପାଇଁ ଦାରିଙ୍ଗବାଡ଼ିକୁ ପର୍ଯ୍ୟଟକମାନଙ୍କ ଆଗମନ ଆରମ୍ଭ ହେଲାଣି କି?
ହଁ ସଂଗ୍ରାମ, ଦାରିଙ୍ଗବାଡ଼ି ସହିତ ଫୁଲବାଣୀର ପର୍ଯ୍ୟଟନ ସ୍ଥଳୀ ସହିତ ଶୀତର ମଜା ନେବା ପାଇଁ ବ୍ରହ୍ମପୁର, କଟକ, ଭୁବନେଶ୍ୱର ଚାରିଆଡୁ ଲୋକ, ଆଜି ରବିବାର ଅଛି, ସମସ୍ତେ ଆସି ଫୁଲବାଣୀରେ ହାଜର ହୋଇଛନ୍ତି। ତା ସହିତ ଦାରିଙ୍ଗବାଡ଼ି ଓଡ଼ିଶାର କାଶ୍ମୀର, ସେଇଠୁକୁ ମଧ୍ୟ ପର୍ଯ୍ୟଟକ ମାନଙ୍କର ଗହଳି।
ଓକେ ସୁଜିତ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।
ରାତି 4ଟାରୁ ଉଠିକରି ଆମେ କାଠ ଆଣୁଛୁ। ଗରିବ ଲୋକ, ଥଣ୍ଡା ଯେ ଥଣ୍ଡା ଲାଗୁଛି। ବାଟକୁ ଆସିକରି ନିଆଁ ଲଗେଇକରି ହାତ ଗୋଡ଼ ସେକି ହେଇକରି ଫୁଲବାଣୀ ଆସୁଛୁ। 7ଟା 8ଟାରେ ବିକିକରି ଘରକୁ ଯାଉଛୁ। ବାଟ ଘାଟ କିଛି ଦିଶୁନାହିଁ।
ଘରୁ ବାହାରିଲା ବେଳକୁ ଆମକୁ ପ୍ରାୟ 2ଟା 3ଟାରୁ ବାହାରୁଛୁ, ଆଉ ଏତେ ଥଣ୍ଡା ଆଉ ଏତେ କୁହୁଡ଼ି, ବାଟରେ ଯିବା ପାଇଁ ବହୁତ ଯିବା ଆସିବା ପାଇଁ ଅସୁବିଧା ହେଉଛି, ଆଉ କାହାକୁ କିଛି ଦେଖାଯାଉନି।